ଛାଡ଼। ଏମିତି କ'ଣ ଦେଖୁଛ?
ତମ ଛଡ଼ା ଏଠି ଆଉ କ'ଣ କିଛି ଅଛି ଦେଖିବା ପାଇଁ? ସୁଯୋଗ ଅଛି, ସଂଯୋଗ ଅଛି, ଆଉ ସାଥିରେ ସହଧର୍ମିଣୀ ଅଛି। ଏମିତି ଭାଗ୍ୟ କ'ଣ କେବେ ମିଳେ? ତମେ ହେଉଛ ମୋ ହୃଦୟର ରାଣୀ, ଆଉ ମୁଁ ତମକୁ ପୁରାପୁରି ରାଣୀ ଭଳି ଟ୍ରିଟ୍ କରିବି। ଆଜି ତୁମେ ରାଣୀ ହେଇ ହୁକୁମ କରିବ, ଆଉ ମୁଁ ତୁମ ସେବକ ହେଇ ତୁମର ସବୁ କଥାକୁ, ମାନେ ତୁମ ଆଦେଶକୁ ପାଳନ କରିବି।
ରୂପମ, ତମ ଦେହ ଠିକ୍ ଅଛି ତ? ମୁଣ୍ଡ ଫୁଣ୍ଡ ଠିକ୍ ଅଛି? ଏମିତି କ'ଣ କହୁଛ ତମେ?
କ'ଣ ହେଲା? ତମେ ଏମିତି ଚମକୁଛ କ'ଣ ପାଇଁ? ମୁଁ ଏକଦମ ଠିକ୍ କଥା କହୁଛି। ତମେ ହେଉଛ ମୋ ହୃଦୟର ରାଣୀ। ସୋ ମହାରାଣୀ, ଆପଣ ଆଜି ଚୁପଚାପ ଘରେ ବସିବେ ଆଉ ମୁଁ ଘରର ସବୁ କାମ କରିବି। ଓକେ? ସୋ ମହାରାଣୀ, କୁହନ୍ତୁ, ଆପଣଙ୍କର କ'ଣ ଆଦେଶ ଅଛି?
କଥା କ'ଣ ଡାକ୍ତର ବାବୁ, ଆଜି ସ୍ତ୍ରୀ ପାଇଁ ଏତେ ପ୍ରେମ? ପ୍ରେମ ଲଡୁ ଖାଇ ଦେଇଛ କି? ହୁଁ, ଯାହା ଭାବିଛ ଏକଦମ ଭଲ ଭାବିଛ, ହେଲେ ତମ ଦ୍ୱାରା ଏସବୁ ହେଇପାରିବନି। ଆରେ, ତମେ ହେଉଛ ପେଟ କାଟିବା ଲୋକ।
ଆଚ୍ଛା।
ପେଟ କାଟ, ପରିବା କାଟିବା ଦାୟିତ୍ୱ ମୋର, ମୋତେ ଦେଇଦିଅ। ଡାକ୍ତରମାନେ ମଣିଷମାନଙ୍କୁ କାଟିକି କେମିତି ସିଲେଇ କରନ୍ତି ସେ ବିଦ୍ୟା ତମମାନଙ୍କୁ ଜଣା, ହେଲେ ସର୍ଟର ବଟନ୍ କେମିତି ସିଲା ହୁଏ ସେଟା କେବଳ ସ୍ତ୍ରୀ ଲୋକମାନେ ଜାଣିଛନ୍ତି।
ଆଚ୍ଛା।
ତମେ ମୋ ପାଇଁ ଏତେ କଥା ଚିନ୍ତା କଲ, ସେଇଟା ମୋ ପାଇଁ ଏନାଫ୍।
ବୁଝିଲ ଡିଅର୍, ତମ ପ୍ରେମିକ ସ୍ୱାମୀ ତମ ପାଇଁ ବହୁତ କିଛି କରିପାରେ। କଥାରେ ଅଛି ପରା, ପ୍ରେମରେ ଏତେ ଶକ୍ତି ଥାଏ ଯେ ସେ ସବୁ କଥା କରିପାରେ, ସବୁ କିଛି। ଆଉ ଆଜି ସେଇ ପ୍ରେମର ଶକ୍ତିରେ ତମ ଏ ସ୍ୱାମୀ ତମ ପାଇଁ ବହୁତ କିଛି କରିବ, ତମକୁ ରାଣୀ କରି ରଖିବ।
ଆଚ୍ଛା, ମୋ ସ୍ୱାମୀ ମୋ ପାଇଁ ଆଜି କ'ଣ କରିବେ?
ହଁ।
ପୁଣି ରୂପମ, ଛାଡ଼।